ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ରେ ମୋର ଯଦି କେହି ନୂଆ ଥାଆନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏଇଠି ମୁଁ ପିଲାଙ୍କୁ ଡାକିଥିଲି, ସେମାନେ ଆସିଲେ ନା ଖେଳିବା ପାଇଁ। କହୁଥିଲେ ଆମେ ଏଇଠି ଯାଇକି ଖେଳିବୁ, କିନ୍ତୁ ଆସିଲେନି। ଏଇଠି ବର୍ଷା ଜୋର ଆସିଲାଣି, ବର୍ଷା ଉଠେଇଛି। ଦେଖନ୍ତୁ କେମିତି ବର୍ଷା ଉଠେଇଛି ଆଉ ବର୍ଷା ଆନ୍ଦି ପୁରା। ଆଉ ବର୍ଷା ବି ବୋଧେ ଏବେ ହେବ ବୋଧେ ଲାଗୁଛି। ଆଉ ମୁଁ ଏଇଠିକି ଆସିଥିଲି, ଆଉ ବାଡ଼ି ପଟ ଦେଇକି ଯିବି। ଏପଟେ ଜିନିଷପତ୍ର ସବୁ ପଡ଼ିଛି, ଉଠେଇକି ନେବି। ପବନ ତ ଜୋର ହେଉଛି। ଆଉ ପିଲାମାନେ ତ ଆସିନାହାନ୍ତି, ତାଙ୍କୁ ମୁଁ ଡାକୁଥିଲି। ମୁଁ କହିଲି ଆସ ଯିବା, ଆଉ ସେପଟେ ଜିନିଷ ପଡ଼ିଛି, ଉଠେଇକି ନେବା। ପିଲାମାନେ ଆସିନାହାନ୍ତି। ଏଇଠି ମୁଁ ଆସିଛି। ଏଇଠି ଦେଖନ୍ତୁ, ଏ ପଛପଟଟା ଯେଉଁ ଆମର ବାଡ଼ିପଟ, ଏଇଠି ମୁଁ ଆସିଥିଲି ଏବେ। ଆଉ ଗାଈ ଗୋରୁ ଏଇଠି ଚରୁଛନ୍ତି, ତାଙ୍କୁ ସବୁ ଗୁଡ଼େଇବି, କାହିଁକିନା ସେ ବାଡ଼ି ଭିତରକୁ ପଶିଯିବେ, ପଶିକିନି ଗଛ ବୁଛ ଖାଇଯାଉଛନ୍ତି। ତାଙ୍କୁ ଗୁଡ଼େଇବାକୁ ପଡ଼ିବ। ଆଉ ଏପଟେ ମୁଁ ଆସିଥିଲି, ଏବେ ଯାଉଛି। ପିଲା କହୁଥିଲେ ଯେ ଆମେ ଖେଳିବୁ ଯାଇକି ସେପଟେ। ମୁଁ ତାଙ୍କୁ ଡାକିକି ଆଣିବି, ଖେଳିବେ କ'ଣ କରିବେ, ତାଙ୍କୁ ଡାକିକି ଆଣିବି। ଆସିବେ ବୋଲି କହୁଥିଲେ, ସେ ଖେଳିବେ ବୋଲି ଆସିକି। ଏଠି ତ ଏଇ ଗାଈ ଗୋରୁ ଚରୁଛନ୍ତି। ସେ ଗାଈ ସବୁ ବାଡ଼ି ଭିତରକୁ ଆମର ପଶି ଯାଉଛନ୍ତି, ତାଙ୍କୁ ଗୁଡ଼େଇବାକୁ ପଡ଼େ ମଝିରେ ମଝିରେ ଯାଇକି। ତାଙ୍କୁ ଏବେ ମୁଁ ଯାଉଛି ଗୁଡ଼େଇବି। ଆଉ ଏଇଠି ନଦୀରେ ଆମର ପାଣି ଆସିବା ଆରମ୍ଭ ହେଇଗଲାଣି। ବର୍ଷା ପାଗ ପୁରା, ବର୍ଷା ଦେଖନ୍ତୁ, ଆକାଶ ପୁରା ମେଘୁଆ ମେଘୁଆ ହେଇଯାଇଛି। ବର୍ଷା ବୋଧେ ଏବେ ହେବ। ଆମ ପଟେ ପ୍ରବଳ ବର୍ଷା ହେଉଛି, ଡେଲି ଡେଲି ତ ବର୍ଷା ହେଉଛି, ଆଉ ଏବେ ବୋଧେ ହେବ। ଇଂଲିଶରେ ପରୀକ୍ଷା ମୁଁ ଦେ ନା ପଚାରିମି, କହିଦେ ତୁ ଗୋଟେ। ମୁଁ ଆଗେ କୋଶ୍ଚିନ୍ ପଚାରୁଛି, କହିବି, ତାପରେ ତୁ କହିବୁ। ଆମ ଡୁଗୁର ପରୀକ୍ଷା ମାନେ ଦିଆହେଇଛି, ଆମ ଡୁଗୁ ପାଇଯିବ, ପୁରା ଉଡ଼ିଲା। ଆଉ ଦେବୁ ପାଇବ।
ଦେବୁ ଯିବ ତାଙ୍କ ସାଙ୍ଗରେ ନୁହଁ?
ଦେବୁ, ତୁ କ'ଣ ସପନରେ ଦେଖିଥିଲୁ ନା? ଆଉ ତମେ ଦି ଜଣ ପରୀକ୍ଷା ଦେଇଛ, ଦି ଜଣ ପାଇଲେ ଯିବ ରୁଜା ସାଙ୍ଗରେ ଆଉ ନା କ'ଣ? ହଁ, ଗାଡ଼ିରେ ଯିବ, ଉଡ଼ି ଉଡ଼ିକା ଯିବ ଆଉ ନା କ'ଣ? ଉଡ଼ିଆ ମଜା ହବ ନୁହଁ? ଡୁଗୁ, ତୁ ଯିବୁ ଯଦି ପାଇଯାଉ ଯିବୁ।
ଡାକୁଥିଲା କାଇଁ ଭଡ଼ା କଣ୍ଟା କାଟିବାକୁ କାଟିଦେଲା ନା
ମେଘ ଆନ୍ଦିଟା ଉଠେଇଛି, କେମିତି ଦେଖାଯାଉଛି ଦେଇନି ନୁହଁ? ଆଜି ଡେଇଁବ ନା କିଲୋ ରୁଜା ହେରିକା?
ଆଜି ମୋ ମନ କଷ୍ଟ ହେଲା, ମୁଁ ଦେଖିକି ଇଏ ଯେତେବେଳେ ଗୋଟାଏ ଯାଇନାହିଁ ତ ମୋ ମୁଣ୍ଡ।
ଏଇଠି ଆମ ଡୁଗୁ ଏଇଠି ସେଇଠି ଖଟ ଉପରେ ଶୋଇଛି। କ'ଣ ଭାଇ, କ'ଣ ଖାଉଛୁ? ଆଇସ୍କ୍ରିମ୍ ଶୋଇକି ଖାଉଛି। ଏଇଠି ଆମ ମାମୁନି ତାର ଭାତ ଖାଉଛି ବସିକି। ଆଉ ବର୍ଷା ଆନ୍ଦି ଉଠେଇଛି, ସେଥିପାଇଁ ଟିକେ ଲାଇଟ୍ ହଉନି ଆଉ ଅନ୍ଧାର ଦେଖାଯାଉଛି। ଏଇଠି ଛୁଆ ବସିକି ଖାଉଛନ୍ତି। ଆଉ ଡୁଗୁ ତ ତାର ଏଇ ଖଟ ଉପରେ ଶୋଇଛି, ଶୋଇକି ଆଇସ୍କ୍ରିମ୍ ଖାଉଛି। ଆଉ ବର୍ଷା ପୁରା ଉଠେଇଛି ଯୋଗୁଁ ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ମାନେ ଲାଇଟ୍ ହେଉନି ଘରେ। ଘରେ ଯେଉଁ ଲାଇଟ୍ ଜଳୁଛି ବି ଲାଇଟ୍ ହେଉନି। ଏଇଠି ପୁରା ଏଇ ତ ପୁରା ମାନେ ଅନ୍ଧାରିଆ ହେଇଯାଇଛି, ବର୍ଷା ଉଠେଇଛି। ଏଇଠି ଦେଖୁଥିବେ। ଆସିକି ବୁଲୁଛୁ ଏଇଠି ବାହାରେ। ଏଇଠି ପୂଜା ରୁଜା ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଉ ଆସିକି ଏଇଠି ବାଡ଼ି ପଟେ ଆମେ ବୁଲୁଛୁ। ଏଠି ଆମର ବାଡ଼ି ପଟଟା ଦେଖନ୍ତୁ, ଏଠି ଗାଈ ଗୋରୁ ଚରୁଛନ୍ତି ଘର ପାଖରେ। ଆଉ ମାମୁନି କ'ଣ କରୁଛୁ ସେଠି? ଆମ ମାମୁନି ହେଇ ସେଠି ଛିଡ଼ା ହେଇଛି, ଆମ ଘର ପାଖରେ ମାମୁନି ଛିଡ଼ା ହେଇଛି ସେଠି। ଆଉ ପବନ ହେଉଛି, ବର୍ଷା ପବନ ପୁରା ଏପଟେ ହେଉଛି ଜୋର। ଆଉ ଆସିକି ଆମେ ଏଇଠି ଛିଡ଼ା ହେଇଛୁ। ଏଇଠି ଦେଖୁଥିବେ କେତେ ଜୋର ପବନ ମେଘ ଆମ ପଟେ ହେଲାଣି। ଦେଖୁଥିବେ ଜୋରସୋର ପବନ ମେଘ ହେଲାଣି। ଆଉ ମୁଁ ଏବେ ଯାଉଛି ସେପଟେ ଆମ ଦୋକାନ ଫୋକାନ ସବୁ ବନ୍ଦ କରିବି। ପ୍ରବଳ ଜୋର ମେଘ ପବନ, ଦେଖୁଥିବେ କେତେ ଜୋର ପବନ ଆସିଲାଣି, ଚାରିଆଡ଼େ ପବନ। ଦେଖନ୍ତୁ କେତେ ଜୋର ପବନ ହେଉଛି, ମେଘ ପବନ ପୁରା ଜୋର ଆସିଲାଣି। ଆଉ ଡୁଗୁ ପଳେଇ ଯାଇଛି ଆଗତିରେ ଟିଉସନ୍, ତା ବାପା ଗଲେ ତାକୁ ନେଇ ଆସିବେ ଟିଉସନରୁ। ଆଜି ଆଉ ଟିଉସନ୍ ଯିବେ ନା। ଜୋର ମେଘ ପବନ ଆସିଲାଣି। ମାମୁନି ପଳେଇ ଆସିଲୁ ଅଧା ରାସ୍ତାରୁ? ମାମୁନି ଅଧା ରାସ୍ତାରୁ, ଆମ ମାମୁନି ଅଧା ରାସ୍ତାରୁ ପଳେଇ ଆସିଲା। ଏଇଠି ତା ବ୍ୟାଗ୍ ସାଇକେଲ ଏଇଠି ଥୁଆ ହେଇଛି। ଏଇଠି ତା ବ୍ୟାଗ୍ ସାଇକେଲ।
ଆଉ ମେଘ ପବନ ଜୋର ଆସିଲାଣି। ଆମ ଝିଅ ଯାଇଥିଲା ଟିଉସନ୍, ପଳେଇ ଆସିଲା। ସେଇପାଇଁ କେତେ ଜୋର ପବନ ମେଘ ଆସୁଛି ତ ଦେଖୁଥିବେ। ଝିଅ ପଳେଇ ଆସିଲା, ପୁଅ ଯାଇଛି ଏଇଠି, ଏଇ ତାଙ୍କ ସ୍କୁଲ ଯେଉଁ ଦେଖାହେଉଛି, ଏଇଠି ତାଙ୍କ ସ୍କୁଲ ଯେଉଁ ଏଇଠି ଦେଖାହେଉଛି, ଏଇପଟେ ଦେଇକି ସେ ଗାଁ ଭିତରକୁ ଯାଇଛି। ଆଉ ତା ବାବା ଗଲେ ତାକୁ ନେଇ ଆସିବେ, କାହିଁକିନା ଟିଉସନ୍ ଆଉ ଯିବ ନା। ଦେଖୁଥିବେ କେତେ ଜୋର ପୁରା ପବନ ମେଘ ଆସିଲାଣି। ଆଉ ପଳେଇ ଯାଇଛି। ଏବେ ଆମ ପୁଅ ପଳେଇଲା, ତାକୁ ଆଣିବା ପାଇଁ ଯାଇଛନ୍ତି। ମାମୁନି ପଳେଇ ଆସିଲା। ହଁ, କ'ଣ କହୁଛୁ?
ବହି ଆଣିଦ।
ହଁ, ବହି ଆଣିବୁ। ଆଉ କେତେ ଜୋର ମେଘ ପବନ ଆସୁଛି ଏଇଠି, ପୁରା ଜୋର ସୋର ସେ ଆସୁଛି। ଆଉ ତାକୁ ଯାଇ ନେଇ ଆସିବେ, ନହେଲେ ସେ କାନ୍ଦିବ, ଉଦା ହେଇଯିବ। ଯାଇଛନ୍ତି ଆଣିବା ପାଇଁ। ଏଇଠି ଯାଇଥିଲେ, ନେଇକି ଆସିଲେ କି? ଏବେ ନେଇକି ହେଇ ଆସୁଛନ୍ତି, ବାଟରେ ନେଇକି ଆସୁଛନ୍ତି। ଆଉ ପଳେଇ ଆସିଲେ ଏବେ ଗାଡ଼ିରେ ନେଇକି ତାକୁ। ଆଉ ଡୁଗୁ ଆସିଲା ପଳେଇ, କାହିଁକିନା ମେଘ ପବନ ଯେମିତି ହେଲାଣି। ଏଇ ଡୁଗୁ ପଳେଇ ଆସିଲା ଉଦା ହେଇକି, ଆଉ ଯିବନା ଆଜି ଟିଉସନ୍। ଉଦା ହେଇଗଲା, ଉଦା ହେଇଗଲୁ। ଆରେ କେତେ ଜୋର ଚଚଡ଼ି ମାରୁଥିଲୁ। ଚଚଡ଼ିଟା ବି ଜୋର ମାରୁଛି, ବିଜୁଳି ଜୋର ମାରୁଛି। ପଳେଇଲୁ, ପଳେଇଲୁ କଣ? ପଳେଇଲୁ, ଉଦା ହେଇ ପଳେଇଲୁ। କ୍ୟାବିନ୍ ବନ୍ଦ କରିଦିଅ ମାମୁଁ। କେତେ ଜୋର ବର୍ଷା ହେଲା ଏବେ, ଆମ ପୁଅ ପଳେଇ ଆସିଲା, ନହେଲେ ଆହୁରି ଜୋର ବର୍ଷା ହେଇଥାନ୍ତା। କେତେ ଜୋର ଏଇଠି ବର୍ଷା ହେଉଛି ପୁରା। ଏଇଠି କେତେ ଜୋର ବର୍ଷା ହେଉଛି, ନହେଲେ ଆମ ପୁଅ ଉଦା ହେଇଥାନ୍ତା। ବର୍ଷା ପାଣି କେତେ ଜୋର ପଡ଼ୁଛି ଦେଖୁଥିବେ। ବିଜୁଳିଟା ମାରୁଛି ଜୋର ଜୋର, ବିଜୁଳି ମାରୁଛି, ଡର ଲାଗୁଛି। ଆମ ଡୁଗୁ ଏଇଠି ଏଇ ଛିଡ଼ା ହେଇଛି। ଚଚଡ଼ି ମାରୁଛି ବା। ଏଇଠି କୁଆ ପଥର ପଡ଼ୁଛି ବର୍ଷା ହେଇକି, କେତେ ଜୋର ବର୍ଷା ହେଉଛି। ପଥର ବି ପଡ଼ୁଛି ଛୋଟ। ଡୁଗୁ, ସିଆଡ଼େ ଯା ନା, ବର୍ଷାରେ ଉଦା ନା, ଉଦା ନା, ପଳେଇ ନା। ସେ ପଥର ନୁହଁ, ସିଏ ନୁହଁ, ସିଏ କ'ଣ କୁଆ ପଥର? କୁଆ ପଥର ଧଳା ଧଳା ବା, ଧଳା ଧଳା କୁଆ ପଥର। କେତେ ଜୋର ବର୍ଷା ହେଉଛି ଏଇଠି। ଡୁଗୁ ଡଙ୍ଗା ଭସଉଛି, ଡୁଗୁ ଭସାନି। ପାଣି ହେତେ ଡଙ୍ଗା ନେଇଆ, ନେଇଆ, ପଳେଇଲା, ପଳେଇଲା, ନେଇଆ, ନେଇଆ, ପଳେଇଲା, ପଳେଇଲା। ଭସଉନୁ, ଡଙ୍ଗା ଭସେଇଛି ଆମ ଡୁଗୁ। ଉଦା ହେଇଗଲାଣି, ଆଉ ହବ ନା, ସେ ଆସିବନି। ଏଠି ପାଣି ବାଟ ଆମର ରଖା ହେଇଛି, ମାନେ ପାଣି ଏଇ ବାଟ ଦେଇକି ଯିବା ଆସିବା କରୁଛି। ଏଇ ଯେଉଁ ପାଣି ଆସୁଛି ରୋଡ଼ରୁ ଗଡ଼ିକି, ଆମର ଏଇ ବାଟ ଦେଇକି ପାଣି ଯାଉଛି। ଆମ ଡୁଗୁ ଏଇଠି ଭସଉଛି ଡଙ୍ଗା।